ତୈଳ ଓ ଗ୍ୟାସର ସଂରକ୍ଷଣ ଆବଶ୍ୟକତା ଉପରେ ସଚେତନତା ସୃଷ୍ଟି ପାଇଁ ସାଇକ୍ଲୋଥନ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପତାକା ଦେଖାଇ ସକ୍ଷମ ସାଇକ୍ଲୋଥନ୍ ଭୁବନେଶ୍ୱରର ଶୁଭାରମ୍ଭ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସପ୍ତାହର ଗୋଟିଏ ଦିନ ଦେଶବାସୀ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାର ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ଏହାପରେ ଏହି ସାଇକ୍ଲୋଥନ୍ ଆୟୋଜନ କରାଯାଇଛି। ତିନୋଟି ବର୍ଗରେ ଏହି ସାଇକ୍ଲୋଥନ୍ କରାଯାଇଛି। ପୁରୁଷ ବର୍ଗରେ 33 କିଲୋମିଟର ଏଲିଟ୍ ରେସ୍, ମହିଳା ବର୍ଗରେ 22 କିଲୋମିଟର ଏଲିଟ୍ ରେସ୍ ଏବଂ 11 କିଲୋମିଟର ଗ୍ରୀନ୍ ରାଇଡ୍ ରାଲି କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଏହି ସକ୍ଷମ ସାଇକ୍ଲୋଥନ୍ ଭୁବନେଶ୍ୱର ଆୟୋଜନ କରାଯାଇଛି।
ସାଇକ୍ଲୋଥନରେ ଆଜି ପେଟ୍ରୋଲିୟମ ବିଭାଗ ଦ୍ୱାରା PCRA ଦ୍ୱାରା ଆୟୋଜିତ ଏହି ସ୍ୱାସ୍ଥ୍ୟ ପାଇଁ, ସ୍ୱଚ୍ଛ ଇନ୍ଧନ ପାଇଁ, ଇନ୍ଧନ ସଂରକ୍ଷଣ ପାଇଁ ଯେଉଁ ଏକ ଅଭିନବ ଜନଜାଗରଣ କାର୍ଯ୍ୟକ୍ରମ ହେଇଥିଲା, ଏଇଠି ଏତେ ସଂଖ୍ୟାରେ ଯୁବବନ୍ଧୁମାନେ, ମହିଳାମାନେ, ଛୋଟ ଛୋଟ ପିଲାମାନେ ଯୋଗ ଦେଇକି ୟାକୁ ସଫଳ କରାଇଲେ।
ଭାରତ ସରକାର ବା ପେଟ୍ରୋଲିୟମ ବିଭାଗ ସମ୍ଭବ କରିପାରିଛନ୍ତି, ଏଇଟା ଭାରି ଦରକାରୀ ଏବଂ ଉପକାରୀ ଭାବନାଟେ, ଆଉ ସେଥିରେ ସାମିଲ ହେଇଛି, ମୁଁ ଭାରି ଖୁସି।
ଆମ ବାପା, ଯେଉଁମାନେ ବାପା ଅଜାମାନେ, ସେମାନେ ଲଙ୍ଗ ବହୁତ ବର୍ଷ ପର୍ଯ୍ୟନ୍ତ ନିରୋଗୀ ଭାବରେ ବଞ୍ଚୁଥିଲେ। ତାର ମୁଖ୍ୟ କାରଣ ଥିଲା ସେମାନେ ସାଇକେଲ କରୁଥିଲେ ଏବଂ ସେମାନେ ଚାଲୁଥିଲେ। କିନ୍ତୁ ଆମେମାନେ ଅଳ୍ପ ବୟସରେ ରୋଗିଣା ହେଇଯାଉଛୁ। ମୁଁ କହୁଛି ସବୁ ୟଙ୍ଗ ଷ୍ଟାର ମାନେ ସେମାନେ ସାଇକେଲ ଚଲେଇବା କଥା, କାରଣ ଜୀବନ ଯାକ ନିରୋଗୀ ହେବା ପାଇଁ ସାଇକେଲଟା ହେଉଛି ନିହାତି ଦରକାର।
ଆମେ ଆମର ଯେଉଁ ତୈଳ ଜାତୀୟ ପଦାର୍ଥ ଅଛି ତାର ସୀମିତ ସମୟ ପର୍ଯ୍ୟନ୍ତ ଅଛି, ତାକୁ ଅଧିକା ଦିନ ପାଇଁ ଆମେ ତାର ଲାଇଫ୍ ସ୍ପାନ୍ ବଢ଼ାଇବା ପାଇଁ ଏଇ ଜିନିଷ ନିହାତି ଦରକାର। ଆଉ ଆଜି ଏତେ ସୁନ୍ଦର ଭାବରେ ରେସ୍ପଣ୍ଡ କରିଛି ଭୁବନେଶ୍ୱର, ଭୁବନେଶ୍ୱର ବାସିନ୍ଦା ଏତେ ଅଧିକା ମାତ୍ରାରେ ଆସିଛନ୍ତି, ତ ମୁଁ ବହୁତ ଖୁସି ଯେ ଏତେ ସକ୍ସେସଫୁଲ୍ ହେଇଛି ସାଇକ୍ଲୋଥନ୍ ଏଇ।
ପେଟ୍ରୋଲ ଆଉ ଡିଜେଲ କନଜର୍ଭ କରିପାରିବା, ଆଉ ସବୁ ଲୋକମାନେ ଏତେ ଖୁସିରେ ପାର୍ଟିସିପେଟ୍ କରିଛନ୍ତି, ଆଗକୁ ଆସିଛନ୍ତି, ସେଥିପାଇଁ କି ତ ଡେଫିନେଟଲି ବହୁତ ଖୁସି ଲାଗୁଛି and I'm always with them.